ଆପଣମାନେ ଗତ ଭିଡ଼ିଓ ଦେଖିଥିବେ, ଆମର କଣ୍ଟ୍ରୋଲ ୟୁନିଟ୍, ଭିଭିପାଟ୍ ଆଉ ବ୍ୟାଲେଟ୍ ୟୁନିଟ୍ କିଭଳି ଭାବରେ ସଂଯୋଗ କରାଗଲା, ସବୁ ଡିଟେଲ ଭଲ ଭାବରେ ବୁଝାଇଥିଲା। ଆଜି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଲେକ୍ସନ ମ୍ୟାଟର, ଯେଉଁ 2024 ନିର୍ବାଚନ ପାଇଁ ଆମେ ମକପୋଲ କିପରି କରାଯିବ, ସେ ବିଷୟରେ ମୁଁ ଡିଟେଲ ଭିଡ଼ିଓରେ ବର୍ଣ୍ଣନା କରୁଛି। ଆପଣମାନେ ଦେଖନ୍ତୁ ମକପୋଲ କ'ଣ। ମକପୋଲଟା ହେଉଛି ମାନେ ଲୋକମାନଙ୍କ ମନରେ ଏବଂ ଜନସାଧାରଣ ମନରେ ଯେଉଁ ଆମେ ଇଭିଏମ୍ ମେସିନ୍ ଆଗରୁ ତ ଦିଆହେଉଥିଲା, ଯେଉଁ ସିଲ୍ ମାରିକି ଦେଉଥିଲେ, ଭୋଟିଂ ମେସିନ୍ ନଥିଲା। କିନ୍ତୁ ବର୍ତ୍ତମାନ ଭୋଟିଂ ମେସିନ୍ଟା, ଯେଉଁ ଇଭିଏମ୍ଟା ଆଉ ତା ସହିତ ଭିଭିପାଟ୍, ଏଇଟା କେତେ ଦୂର ମାନେ ସ୍ୱଚ୍ଛ ନିରପେକ୍ଷ, ସେ ବିଷୟରେ ଜାଣିବା ପାଇଁ ଗୋଟେ ଟେଷ୍ଟ କରାହବ। ସେଟା କହିବା ମକପୋଲ। ସେ ମକପୋଲରେ ପରୀକ୍ଷା କରାହବ ଯେ ଦେଖାହବ କେତେ ଜଣଙ୍କୁ ଭୋଟ ଦିଆହେଲା ପ୍ରକୃତରେ, ଆଉ ଆମର କଣ୍ଟ୍ରୋଲ ୟୁନିଟ୍ରେ ଶୋ କରୁଛି କି ନାହିଁ, ଭିଭିପାଟ୍ରେ ଯେଉଁ ପେପର ସ୍ଲିପ୍ରେ ସେତିକି ଜଣଙ୍କୁ ଭୋଟ ଦିଆଗଲା କି ନାହିଁ, ପରୀକ୍ଷା କରାହବ। ଏଇଟା କେତେବେଳେ ହବ? ଯେତେବେଳେ ଆକ୍ଚୁଆଲ ପୋଲ୍, ପ୍ରକୃତ ଭୋଟ ଆରମ୍ଭ ହବ, ତା ପୂର୍ବରୁ 90 ମିନିଟ୍ ଆଗରୁ। ମନେକର 7ଟା ବେଳେ, 7 AM ମନେକର ଭୋଟ ଆରମ୍ଭ ହବ ଆକ୍ଚୁଆଲ ପୋଲ୍, ତାହେଲେ 5ଟା 30, 90 ମିନିଟ୍ ପୂର୍ବରୁ, 90 ମିନିଟ୍ ପୂର୍ବରୁ ଆରମ୍ଭ ହବ କ'ଣ? ମକପୋଲ। ତାହେଲେ 5ଟା 30ରୁ ମକପୋଲ ଆରମ୍ଭ ହବ, ହେଲା। ମକପୋଲ ଆରମ୍ଭ ହବ। ତେଣୁ ସେଇ 5ଟା 30ରୁ ଯେତେବେଳେ ମକପୋଲ ଆରମ୍ଭ ହବ, ଦେଖା ହବ କ'ଣ ନା ପୋଲିଂ ଏଜେଣ୍ଟ ମାନଙ୍କର ପ୍ରେଜେଣ୍ଟର ଉପସ୍ଥିତିରେ ମକପୋଲ ଆରମ୍ଭ କରିବେ। ପ୍ରାୟତଃ ସବୁ ପୋଲିଂ ଏଜେଣ୍ଟ ପହଞ୍ଚି ଯାଇଥାନ୍ତି। ଯଦି ନ ଆସନ୍ତି, ଆପଣମାନେ 15 ମିନିଟ୍ ୱେଟ୍ କରିବେ। 5ଟା 30ରେ ଆରମ୍ଭ ହବ ମକପୋଲ। ଯଦି 7ଟା ବେଳେ ପୋଲ୍ ଆରମ୍ଭ ହୁଏ, ପ୍ରକୃତ ପୋଲ୍, ତାହେଲେ 5ଟା 30ରୁ ମକପୋଲ ଆରମ୍ଭ ହବ। ଯଦି ସେଇ 5ଟା 30ରେ ସମୟରେ ଆସିନଥାନ୍ତି, କୌଣସି ଏଜେଣ୍ଟ ପହଞ୍ଚି ନଥାନ୍ତି, ତାହେଲେ 15 ମିନିଟ୍ ଆପଣ ୱେଟ୍ କରିବେ। ଆହୁରି 15 ମିନିଟ୍ ୱେଟ୍ କରିକି ଯଦି ନ ଆସିବେ, ସେକ୍ଟର ଅଫିସରଙ୍କୁ ଆପଣ ଫୋନ୍ ଦ୍ୱାରା କଣ୍ଟାକ୍ଟ କରିବେ। ଫୋନ୍ କରି ଜଣାଇବେ, ଏମିତିଆ କେହି ପୋଲିଂ ଏଜେଣ୍ଟ ଆସିନାହାନ୍ତି। ତାପରେ ଆପଣମାନେ ପ୍ରିଜାଇଡିଂ ଅଫିସରଙ୍କର ତତ୍ତ୍ୱାବଧାନରେ ଆପଣମାନେ ଆରମ୍ଭ କରିବେ। ସବୁ ପୋଲିଂ ଏଜେଣ୍ଟ ଆମର ଅଫିସର ମାନେ ଆରମ୍ଭ କରିବେ କ'ଣ? ମକପୋଲ। ଓକେ। କିନ୍ତୁ ପ୍ରାୟତଃ ସମସ୍ତେ ପହଞ୍ଚି ଯାଇଥାନ୍ତି। ନିଶ୍ଚିତ ଭାବରେ କିଛି ନା କିଛି ପୋଲିଂ ଏଜେଣ୍ଟ ନିଶ୍ଚିତ ଭାବରେ ପହଞ୍ଚି ଯାଇଥିବେ। ଆପଣମାନେ ଯୋଉ ମକପୋଲ ଆରମ୍ଭ କରିବେ, ମକପୋଲ କେମିତି କରାଯାଉଛି ମେସିନ୍ ଦ୍ୱାରା, ଇଭିଏମ୍ ମେସିନ୍ ଆଉ ଆମର ଭିଭିପାଟ୍ ଦ୍ୱାରା, ମୁଁ ଡିଟେଲ ବର୍ତ୍ତମାନ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଭଲ ଭାବରେ ଦେଖ ଏବଂ ଯେଉଁମାନେ ମୋ ମାଇ ଷ୍ଟଡିଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପୁରା ଡିଟେଲ ସବୁ ପ୍ରକାର ଇଲେକ୍ସନ ମ୍ୟାଟରରେ ଇନଫର୍ମେସନ ଯୋଗେଇ ଦିଆହବ। ଯେତିକି ଫର୍ମ ଅଛି, କେମିତି ପୂରଣ କରାହବ, ଆପଣମାନେ ସେ ବିଷୟରେ ଜାଣିକି ଯାଇଥିବେ। କୌଣସି ନିର୍ବାଚନ ପ୍ରକ୍ରିୟାରେ କୌଣସି ଅସୁବିଧା ହେବ ନାହିଁ, ଡିଟେଲ ସବୁ ଜାଣିପାରିବେ। ସମସ୍ତଙ୍କୁ ଆଉଥରେ କହୁଛି, ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ ସେୟାର କରନ୍ତୁ ଏବଂ ଯେଉଁମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ମାନେ ମକପୋଲ କେମିତିଆ କରାହଉଛୁ। ମକପୋଲ ପରେ ଗୋଟେ ସାର୍ଟିଫିକେଟ ମଧ୍ୟ ପୂରଣ କରାହବ। ମକପୋଲ ସାର୍ଟିଫିକେଟ ପ୍ରିଜାଇଡିଂ ଅଫିସର ପୂରଣ କରିବେ ଏବଂ ପୋଲିଂ ଏଜେଣ୍ଟ ମାନେ ମଧ୍ୟ ସାଇନ୍ କରିବେ। ତାର ସେଇ ମକପୋଲ ସାର୍ଟିଫିକେଟ ମଧ୍ୟ ମୁଁ ଲାଷ୍ଟର କେମିତି ପୂରଣ କରାହଉଛୁ, ପୁରା ଡିଟେଲ କହିଦେବି, ହେଲା। ଓକେ, ଠିକ ଅଛି। ବର୍ତ୍ତମାନ ମକପୋଲ କେମିତିକା ଆରମ୍ଭ ହବ, କେମିତି କରାହବ, ଦେଖନ୍ତୁ।
ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓର ଆମର ବ୍ୟାଲେଟ୍ ୟୁନିଟ୍, ଭିଭିପାଟ୍ ଆଉ କଣ୍ଟ୍ରୋଲ ୟୁନିଟ୍ କେମିତି ସଂଯୋଗ କରାହେବ, ସବୁ ଜଣାଇଥିଲା, ଭଲ ଭାବରେ ଜାଣିଥିଲ। ଆଜି ବର୍ତ୍ତମାନ ମକପୋଲ କେମିତିକା ହେବ, ସେ ଭିଡ଼ିଓ ଅପଲୋଡ଼ ହେବ। ମକପୋଲ ପାଇଁ ଭିଭିପାଟ୍ର ଯେଉଁ ପେପର, ଯେଉଁ ସୁଇଚ୍ ଅଛି, ସେଟାକୁ ଭର୍ଟିକାଲ ମୋଡ଼କୁ ଆଣିବ। ଭର୍ଟିକାଲ ମୋଡ଼ ଦେଖ, ଭର୍ଟିକାଲ ମୋଡ଼ କ'ଣ ହେଲା? ହେଲା, ହରାଇଜେଣ୍ଟାଲ ଥିଲା, ଭର୍ଟିକାଲ ମୋଡ଼ କ'ଣ ହେଲା। ତାପରେ କଣ୍ଟ୍ରୋଲ ୟୁନିଟ୍ର ସୁଇଚ୍ଟାକୁ ଅନ୍ କରିବା। ଅନ୍ କଲେ ଜଣାପଡ଼ିବ ତାର ଯେଉଁ କଣ୍ଟ୍ରୋଲ ୟୁନିଟ୍ର ସିରିଏଲ୍ ନମ୍ବର, ଡେଟ୍, ହେଲା, ତା ସହିତ ଟାଇମ୍, ଆଉ ବ୍ୟାଟେରୀ, ପ୍ରାର୍ଥୀ କେତେ ଜଣ, ହେଲା, ବ୍ୟାଟେରୀ ତାର କାପାସିଟି, ହେଲା, ସବୁ ଡିଟେଲ୍ ଜଣାହେବ। ବର୍ତ୍ତମାନ କ'ଣ କରିବା ନା ଆମର କଣ୍ଟ୍ରୋଲ ୟୁନିଟ୍ର ବ୍ୟାଲେଟଟାକୁ ଏଠି ଟୋଟାଲଟାକୁ ଆମେ କ୍ଲିକ୍ କରିବା, ହେଲା। ତାପରେ ରେଜଲ୍ଟ ସେକ୍ସନ୍ ଅନ୍ କରିବା, ଓପନ୍ କରିବା। ରେଜଲ୍ଟ ସେକ୍ସନ୍ର CRC କରିଦେବା, କ୍ଲୋଜ୍ ରେଜଲ୍ଟ କ୍ଲିୟର, ଯାହାଫଳରେ ତା ଭିତରେ କିଛି ନାହିଁ। ଏଇଟା ମକପୋଲ ପୂର୍ବରୁ, ତାମାନେ ଆଉ ଯେଉଁ କିଛି ନାହିଁ, ଆମର କଣ୍ଟ୍ରୋଲ ୟୁନିଟ୍ର ଭୋଟ କିଛି ନାହିଁ ବୋଲି ଦେଖ, ଜିରୋ ଲେଖାଯାଏ, ହେଲା। ଟୋଟାଲ କ୍ୟାଣ୍ଡିଡେଟ୍ ଦେଖ, କ୍ୟାଣ୍ଡିଡେଟ୍ ୱାନ୍ର ଜିରୋ ଭୋଟ, ଟୁର ଜିରୋ, ସବୁ ତାମାନେ ନାହିଁ କିଛି, ହେଲା। ଥ୍ରୀର ଜିରୋ, ଏମିତିଆ ସବୁ ଦେଖେଇଦେବା, କାହାରି ନାହିଁ। ତା ସହିତ ଆମର ଭିଭିପାଟ୍ର ମଧ୍ୟ ତା ଭିତରେ କିଛି ପେପର କ୍ଲିପ୍ ନାହିଁ। ଯଦି ଥିବ ବି ବାହାର କରିଦେବା।
ଏବଂ ଏଜେଣ୍ଟମାନଙ୍କୁ ବି କହିବା, ଦେଖ ତମେ ତା ଭିତରେ କିଛି ଅଛି କି ନାହିଁ। ସେମାନେ ମଧ୍ୟ ନିଜେ ଦେଖିବେ, ଦେଖିକି ଜାଣିପାରିବେ ତା ଭିତରେ କିଛି ପେପର କ୍ଲିପ୍ ଅଛି କି ନାହିଁ। ଦେଖନ୍ତୁ, ଏଜେଣ୍ଟମାନେ ମଧ୍ୟ ଦେଖୁଛନ୍ତି ତା ଭିତରେ କିଛି ନାହିଁ ବୋଲି। ହେଲା, ଟୋଟାଲ ଏଟାକୁ ଦେଖାନ୍ତୁ। ହେଲା, ହଉ, ଠିକ୍ ଅଛି। ତାପରେ ସିୟୁ ଆମର କଣ୍ଟ୍ରୋଲ ୟୁନିଟ୍ର ଚତୁର୍ଥ ଏବଂ ପଞ୍ଚମ ପୋଲିଂ ଅଫିସର ପାଖରେ ରହିବ କଣ୍ଟ୍ରୋଲ ୟୁନିଟ୍, ଚତୁର୍ଥ ପାଖରେ ରହିବ ଲୋକସଭା, ହେଲା, ଲୋକସଭା କଣ୍ଟ୍ରୋଲ ୟୁନିଟ୍, ଆଉ ପଞ୍ଚମ ଯେଉଁ ପୋଲିଂ ଅଫିସର ପାଖରେ ରହିବ ବିଧାନସଭା, ହେଲା, ଆମର କ'ଣ କଣ୍ଟ୍ରୋଲ ୟୁନିଟ୍। ହେଲା, ଆଉ ଯେତେବେଳେ ଭୋଟ ଦେଇତେ ଆସିବେ ଭୋଟଦାନ କକ୍ଷରେ, ହେଲା, ବାଁ କଡ଼ ରହିବ ଯେଉଁ କ'ଣ ଭିଭିପାଟ୍, ଡାହାଣ କଡ଼ ରହିବ ବ୍ୟାଲେଟ୍ ବକ୍ସ। ହେଲା, ବ୍ୟାଲେଟ୍ ଯେଉଁ ୟୁନିଟ୍ ରହିବ। ଯେତେବେଳେ ଭୋଟିଂ ଭୋଟ ଦେବା ତା ପୂର୍ବରୁ କଣ୍ଟ୍ରୋଲ ୟୁନିଟ୍ର ଯେଉଁ ବ୍ୟାଲେଟ୍ ସୁଇଚ୍ ବଟନ୍ଟା ପ୍ରେସ୍ କରିବା। ଦେଖନ୍ତୁ, ଯେଉଁ ଭୋଟିଂ ଦେଲାବେଳେ ଏ ଭିଭିପାଟ୍ର ଯେଉଁ ଯାହାକୁ ଭୋଟ ଦେଇଥିବେ, ସେଟା ହେଉଛି ପେପର କ୍ଲିପ୍ ଭିଭିପାଟ୍ ଭିତରେ, ତାପରେ ବକ୍ସ ଭିତରେ ଖସି ପଡ଼ିବ। ହେଲା, ଏମିତିକା ପ୍ରୋସେସ୍ର ଭୋଟିଂ ଦିଆହେବ। ଏମିତିକା ଟୋଟାଲ 50ଟା ଭୋଟ ଦେବା। ହେଲା, କାରଣ ଏକକାଳୀନ ଯେଉଁ ନିର୍ବାଚନ ସମୟରେ ଦୁଇଟା ମତଦାନ କକ୍ଷ ରଖିବା, ଗୋଟେ ହେଉଛି ଲୋକସଭା ଆଉ ଗୋଟେ ହେଉଛି ବିଧାନସଭା, ଦୁଇଟା କମ୍ପାର୍ଟମେଣ୍ଟ କରିବା। ଦେଖନ୍ତୁ, ଏଠି ଦେଖନ୍ତୁ, ମତଦାନ କେନ୍ଦ୍ର ଯେଉଁ ଦୁଇଟା, ଏଇଟା ଗୋଟେ ହେଇଛି, ହେଲା, ସେଇଭଳି ଦୁଇଟା କରିବ, ଗୋଟେ ବିଧାନସଭା ପାଇଁ, ଗୋଟେ ଲୋକସଭା ପାଇଁ। ହେଲା, ଦୁଇଟା ସାରା ବି ଟେଷ୍ଟ ମାନେ ମକ୍ ପଲ୍ ଟେଷ୍ଟ କରାହେବ ଦୁଇଟା ସାରା। ହେଲା, ଏମିତିକା 50ଟା, ମିନିମମ୍ 50ଟା ଯେଉଁ କ'ଣ ହେବ, ମକ୍ ପଲ୍ ଟେଷ୍ଟ କରାହେବ। 50ଟା ଭୋଟ ଦେଲେ ହେଲା, ସବୁଟାକୁ ମିଶିକି ଦେବା, ନଅଟା ବି, ନଅଟାକୁ ବି ଦେବା। ଓକେ, ଠିକ୍ ଅଛି। ଦେଖ କେମିତି ଆଗେ ବ୍ୟାଲେଟ୍ ତ ଏଇ କଣ୍ଟ୍ରୋଲ ୟୁନିଟ୍ର ବ୍ୟାଲେଟ୍ ବଟନ୍କୁ ପ୍ରେସ୍ କରାଯାଉଛି, ତାପରେ ଭୋଟ ଦିଆହେଉଛି। ହେଲା, ବାସ୍, ଏମିତିକା ପ୍ରୋସେସ୍ର ଭୋଟ ଦିଆହେବ। ଏଇ ତାପରେ ଆଉ ଥରେ ବ୍ୟାଲେଟ୍ ଜଣେ ଦେଇ ସାରିଲା ପରେ ଆଉ ଥରେ ବ୍ୟାଲେଟ୍ ବକ୍ସ ମାନେ କଣ୍ଟ୍ରୋଲ ୟୁନିଟ୍ର ବ୍ୟାଲେଟ୍ର ପ୍ରେସ୍ କରିବ। ହେଲା, ତାପରେ ତ କ'ଣ ଦେଖନ୍ତୁ, ନମୁନା ତା ସହିତ କେତେ ନଅଟା ସହିତ 50ଟି, ଅତି କମରେ 50ଟି ଯେଉଁ ଭୋଟ ଦେବା। ହେଲା, ଠିକ୍ ଅଛି। ଦେଖନ୍ତୁ, ତାପରେ ଲେଖିବା କାହାକୁ କେତେଟା ଦେଲ। ହେଲା, ଲେଖି ସାରିଲା ପରେ ସବୁ ବାହାର କରିବ। କ'ଣ ବାହାର କରିବ? ସେଇ ଭିଭିପାଟ୍ ଭିତରୁ ବାହାର କରି ଆଣିବ। ହେଲା, ବାହାର କରିକି ଚେକିଂ କରିବ ଠିକ୍ ଅଛି କି ନାହିଁ। କେତେଟା ଆମେ ଚେକିଂ କରିବା। ତାପରେ ଦେଖ, ମେଳେଇବା ଆମର ଯେଉଁ ଏଇ କଣ୍ଟ୍ରୋଲ ୟୁନିଟ୍ର ଯେଉଁ ସୁଇଚ୍, ଆମର ଯେଉଁ ରେଜଲ୍ଟଟାକୁ ଅନ୍ କରିକି ଦେଖିବା ଯେଉଁ ଭିଭିପାଟ୍ର ଯେତେଟା ସ୍ଲିପ୍ ବାହାରିଲା ପ୍ରକୃତରେ ମେଳ ହେଉଛି କି ନାହିଁ। ହେଲା, ଦେଖନ୍ତୁ, ଏଠି କିଏ କ୍ୟାଣ୍ଡିଡେଟ୍ କେତେଟା ସବୁ ଡିଟେଲ୍ ଶୋ କରିବ, ଭୋଟ ଦିଆହେଇଛି ସେଟାକୁ ଭିଭିପାଟ୍ ଭିତରେ ଯେଉଁ ପେପର ସ୍ଲିପ୍, ଏ ଦେଖନ୍ତୁ, 1 ନମ୍ବର କ୍ୟାଣ୍ଡିଡେଟ୍ ତିନିଟା, 2 ନମ୍ବର କ୍ୟାଣ୍ଡିଡେଟ୍ ତିନିଟା, ହଁ, 3 ନମ୍ବର କ୍ୟାଣ୍ଡିଡେଟ୍ ଛଅଟା। ହେଲା, ଏଇଭଳି ଭାବରେ ଭୋଟ ଦିଆହେବ ଏବଂ ପେପର କ୍ଲିପ୍ ଯେଉଁ ବାହାରିଥିବ, ହେଲା, ମେଳେଇବା। ଦେଖନ୍ତୁ, ଏଠି ଯେଉଁ ମେଳେଇ ସାରିଲା ପରେ ସବୁ କ'ଣ କରିବା? ଏଠି ବାହାର କରିଦେଇଥିବା, ଆଉ କିଛି ନାହିଁ ବୋଲି ଦେଖାହେବ। ତା ଭିତରେ, କାହା ଭିତରେ? ଆମର ଯେଉଁ ଭିଭିପାଟ୍ ବକ୍ସ ଭିତରେ। ତାପରେ କ'ଣ କରିବ? ଷ୍ଟାମ୍ପ ମାରିବା। ହେଲା, ପଛପଟେ ଷ୍ଟାମ୍ପ ମାରିବା, ମେଳେଇ ଦେଇକି ଠିକ୍ଠାକ୍ ଅଛି କି ନାହିଁ ଦେଖିବା। ଯେତେଟା ଭୋଟ ଦେଇଛେ ତା ସହିତ କେତେଟା କ୍ଲିପ୍ ବାହାରିଲା, ପେପର ସ୍ଲିପ୍ ଦେଖି ମେଳେଇଦେବା, ଗଣିକି ମେଳେଇଦେବା ଠିକ୍ ଅଛି କି ନାହିଁ। ଯାହାକୁ ଦେଇଥିଲ ପ୍ରକୃତରେ ସେଥିରେ ଲେଖା ଦିଆହେଇଛି କି ନାହିଁ ମେଳେଇଦେବା। ମେଳେଇ ଦେଇକି ଆଉ ଥରେ କ'ଣ କରିବେ? କ୍ଲିୟର ମାରିଦେବ। କ୍ଲିୟର ମାରିଦେଲା ମାନେ ପୁରା ସବୁ ଡିଲିଟ୍ ହେଇଗଲା। ଡିଲିଟ୍ ହେଇଗଲା ମାନେ ବର୍ତ୍ତମାନ ଆକ୍ଚୁଆଲ ଭୋଟ ଆରମ୍ଭ ହେଇଯିବ। ତା ପୂର୍ବରୁ ଗୋଟେ ମକପଲ୍ ଫର୍ମ ପୂରଣ କରାହେବ। ମକପଲ୍ ଫର୍ମ ଦେଖନ୍ତୁ, ମକପଲ୍ ଫର୍ମ ପୂରଣ କରାହେବ। ମୁଁ ଡିଟେଲ ମକପଲ୍ ଫର୍ମ କେମିତିଆ ପୂରଣ ହେଉଛୁ ତାପରେ ଦେଖ, ମୁଁ ବର୍ତ୍ତମାନ ଡିଟେଲ ମକପଲ୍ ଫର୍ମଟା ପୂରଣ ହୋଇଛି କେମିତିଆ ଡିଟେଲ କହିଦେଉଛି। ହେଲା, ଠିକ୍ ଅଛି, ସବୁ ଡିଟେଲ ଜାଣିପାରିଲ। ଆମର ମକପଲ୍ ପରେ ତାକୁ କ'ଣ କରିବ? ତାକୁ ଗୋଟେ ସିଲ୍ ମାରା ହେଉଛି। ଦେଖ, ସିଲ୍ ମାରା ହେଇଛି। ସେଇ ପେପର ସ୍ଲିପ୍ ଯେଉଁ ବାହାରିବ ଯେଉଁ କ'ଣ ଭିଭିପାଟ୍ ଭିତରେ, ତା ପଛପଟ ମକପଲ୍ ସିଲ୍ ମାରି ଦେଇକି ଗୋଟେ ବ୍ଲାକ୍ କଲର୍ ଯେଉଁ ଏନଭଲପ୍ ଭିତରେ ଭର୍ତ୍ତି କରିଦେବ। ଭର୍ତ୍ତି କରିଦେଇକି, ହେଲା, ଭର୍ତ୍ତି କରାଯାଉଛି। ଦେଖ, ଏମିତିଆ ଭର୍ତ୍ତି କରିଦେବ। ବର୍ତ୍ତମାନ ସେଇ ପିଙ୍କ କଲର୍ର ଯେଉଁ ପେପର ସ୍ଲିପ୍ ଅଛି, ସେଟାକୁ ଦସ୍ତଖତ ମାରିବେ ପ୍ରିଜାଇଡ଼ିଂ ଅଫିସର ଆଉ ଏଜେଣ୍ଟ ମାନେ ଦସ୍ତଖତ ମାରିବେ। ମାରିକି ହଁ କ'ଣ କରିବେ? ସେଇ ଯେ କଳା କଲର୍ ଯେଉଁ ଏନଭଲପ୍ ଥିବ, ତାକୁ ଏମିତିଆ ମାରିବେ, ନହେଲେ ଗୋଟେ ଡିବା ଦିଆହେବ। ଦେଖ, ମୁଁ କେମିତିଆ କହୁଛୁ, ଡିବା ପ୍ଲାଷ୍ଟିକ୍ ଡବା ଭିତରେ ଭର୍ତ୍ତି କରିଦେବ। କିଏଟା ସେ କଳା କଲର୍ ଯେଉଁ ଏନଭଲପ୍ଟା ପ୍ଲାଷ୍ଟିକ୍, ଏଇ ପ୍ଲାଷ୍ଟିକ୍ ଡବା ଭିତରେ ଭର୍ତ୍ତି କରିଦେଇକି ପ୍ଲାଷ୍ଟିକ୍ ଡବାର ଚାରିପଟେ କ'ଣ କରିବ? ସେଇ ପିଙ୍କ କଲର୍ ଏନଭଲପ୍ଟାକୁ ନା ଆମର ଷ୍ଟ୍ରିପ୍ଟାକୁ ଗୁଡ଼େଇ ଦେବ। ଓକେ, ତାପରେ ବର୍ତ୍ତମାନ ମକପଲ୍ ସାର୍ଟିଫିକେଟ୍ କେମିତି ପୂରଣ ଦେଖନ୍ତୁ।
ମକପୋଲ୍ ସରିଲା ପରେ ଗୋଟେ ସାର୍ଟିଫିକେଟ୍ ପୂରଣ କରିବେ ପ୍ରିଜାଇଡ଼ିଂ ଅଫିସର। ତାର ଏଇଟା Annexure 5, presiding officer report, part 1, mock poll certificate। ଏଇ ସାର୍ଟିଫିକେଟ୍ଟା ପୂରଣ କରିବେ କିଏ? ପ୍ରିଜାଇଡ଼ିଂ ଅଫିସର ପୂରଣ କରିବେ। ଦେଖନ୍ତୁ କ'ଣ କ'ଣ ଲେଖିବେ। ନେମ୍ ଅଫ୍ the election ଏଟା ଲେଖା ହେଇଥିବ, ଟୁ ବି ପ୍ରିଣ୍ଟେଡ୍ ଲେଖା ହେଇଥିବ, General Election to House of People 2024 ଲେଖା ହେଇଥିବ। Number and name of AC ହେଲା, ଯେଟା ହେଉଛି ଆମର ବିଧାନସଭା ପାଇଁ ହେଲା, ତା ନମ୍ବର ଆଉ ନାଁଟା ଥିବ। ଆମର ଯେମିତିକା 40 ନୀଳଗିରି ହେଲା, 40 ନୀଳଗିରି, ଏଟା ହେଉଛି 6 ପାର୍ଲାମେଣ୍ଟ, 6 ବାଲେଶ୍ୱର, 40 ନୀଳଗିରି, ଏଟା ହେଉଛି 6 ବାଲେଶ୍ୱର ହେଲା। ଲେଖା ହେଇକି ଆସିଥିବ, କିଛି ଲେଖିବା ଦରକାର ନାହିଁ। ଖାଲି ପୋଲିଂ ଷ୍ଟେସନ ନାଁଟା ଲେଖିବେ, ନମ୍ବରଟା ଲେଖିବେ। ଏଟା ତୁମର ଦିଆହେଇଥିବ, ସାର୍ଟିଫିକେଟ୍ର ଲେଖା ହେଇଥିବ ପୋଲିଂ ଷ୍ଟେସନ, କେଉଁ ପୋଲିଂ ଷ୍ଟେସନ ତୁମେ ଗଲ ହେଲା, ସେଟା ଲେଖିବ। ତାପରେ ଦେଖ, ଏଠି ଲେଖା ହେଇଛି କ'ଣ ନା ଏଇଟା ପୂରଣ କରିବେ କ'ଣ ଦେଖ, ମାନେ ଯେଟା ହେଉଛି ତୁମର ମକପୋଲ୍ ସରିଲା ପରେ ହେଲା, verification of mock poll data, name of candidate, ଏଟା ପ୍ରିଣ୍ଟେଡ୍ ହେଇଥିବ, name of candidate including NOTA to be pre printed। ଯେତେ ଜଣ ଠିଆ ହେଇଥିବେ, ଧର ବିଧାନସଭା ପାଇଁ ଅଲଗା ଏବଂ ଲୋକସଭା ପାଇଁ ଅଲଗା ହେଲା, ଏସସି ପାଇଁ ଆଉ ପିସି ପାଇଁ ସେଇଟା ଅଲଗା ଅଲଗା ଥିବ ହେଲା। ଦୁଇଟା ପୂରଣ କରାହେବ ଆମର କ'ଣ ମକପୋଲ୍ ସାର୍ଟିଫିକେଟ୍। ଏଟା ଟେଷ୍ଟିଂ ମକପୋଲ୍ଟା କାହିଁ କରାହେଉଛି? ତୁମର ଇଭିଏମ୍ ଆଉ ଆମର ଭିଭିପାଟ୍ ଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ ହେଲା, ସେଥିପାଇଁ ଚେକିଂ ପାଇଁ ଗୋଟେ ଯେଉଁ ମକପୋଲ୍ କରାହେଉଛି। ତେଣୁ ଏଇଟା ଯେଉଁ ପାର୍ଲାମେଣ୍ଟ ପାଇଁ ବି ଅଲଗା ମକପୋଲ୍ ସାର୍ଟିଫିକେଟ୍ ପୂରଣ କରାହେବ, ଆଉ ବିଧାନସଭା ପାଇଁ ଯେଟା ହେଉଛି ଆସେମ୍ବଲି ପାଇଁ ମଧ୍ୟ ଅଲଗା ମକପୋଲ୍ ସାର୍ଟିଫିକେଟ୍ ପୂରଣ କରାହେବ। ଏଟା ହେଉଛି ପ୍ରିଣ୍ଟ ଆସିଥିବ। ଧର ଯେଉଁ ବିଧାନସଭା ପାଇଁ ଧର ଚାରି ଜଣ ଠିଆ ହେଇଛନ୍ତି ହେଲା, ଚାରି ଜଣ ଠିଆ ହେଇଛି, ଚାରି ଜଣ ନୋଟା ଗୋଟେ, ପାଞ୍ଚ ଜଣ, ତାଙ୍କର ନାଁ ଲେଖା ହେଇଥିବ ହେଲା। ନୋଟାଟା ଖାଲି ନଟ୍ ମାନେ ଏଇଟା ମାନେ କାହାକି ନୁହେଁ ହେଲା। ତାମାନେ ଯେଉଁ ବେଲଟ ଯେଉଁ ୟୁନିଟ୍ର ଯେଉଁ ନୋଟା, ମାନେ ଜଣେ କହିବ ମୁଁ କାହାକି ମାନେ ଏଇ ଭିତରୁ ପସନ୍ଦ କାହିଁକି ନୁହେଁ, ନୋଟାରେ ମାରିଦେବ। ତେଣୁ ଦେଖ, number of vote cast during the mock poll। Mock poll ସମୟରେ ଏକ ନମ୍ବରକୁ ମନେକର ଦୁଇଟା ଦେଇଛ ଭୋଟ, ଦୁଇଟା। ଦୁଇ ନମ୍ବରକୁ ଧର ତମେ ଲେଖିବ କେତେ ନମ୍ବର, ଏଇଟା ଲେଖା ହେଇଥିବ ଯେତେବେଳେ ମକପୋଲ୍ ଟେଷ୍ଟ ବେଳେ ଲେଖିଥିବ କେଉଁ କାହାକୁ କେତେଟା ଲେଖା ଦେଲ ହେଲା, ଲେଖିବ। ଧର ଏକ ନମ୍ବରକୁ ଦୁଇଟା, ଦୁଇ ନମ୍ବର ଗୋଟେ, ତିନି ନମ୍ବର ଯେଉଁ ଦୁଇଟା, ଚାରି ନମ୍ବର ପାଞ୍ଚଟା, ଛଅ ନମ୍ବର ନା ପାଞ୍ଚ ନମ୍ବର ଧର ଦେଇଛ 20ଟା, ଏମିତି ଯାହା ଦେଇଛ ହେଲା, ଯେତିକି ଦେଇଛ ମିନିମମ୍ 50ଟା ଦେବା କଥା ହେଲା, ଭାଗ କରିଦେବ ହେଲା। ଏକ ନମ୍ବର ଅଧିକା ଅଧିକା ଦେବ। ଯେଉଁ ଦେଇ ସାରିଲା ପରେ ଏଠି ଲେଖିବ, ଦେଖ ଏଇଟା ଯାହା ଲେଖା ହେଇଥିବ। ତାପରେ ନମ୍ବର ଅଫ୍ ଭୋଟ ଡିସପ୍ଲେଡ୍। ତେଣୁ ଏଠି ଯେଉଁ ଦୁଇଟା ଦେଇଛ ତମର ଯେତେବେଳେ ଭୋଟ ମକପୋଲ୍ ବେଳେ ହେଲା, ଯେତେବେଳେ ମକପୋଲ୍ ସରିଲା ପରେ କଣ୍ଟ୍ରୋଲ ୟୁନିଟ୍ ସିୟୁର ଚେକିଂ କରିବ, ଟୋଟାଲ ସେତେଟା ବାହାରୁଛି କି ନାହିଁ ସେଇ ଦେଖିବ। ସେତେଟା ଯଦି ବାହାରୁଥିବ ତାହେଲେ ଠିକ୍ ଅଛି, ବାହାରିବ ନିଶ୍ଚିତ ଭାବରେ। ଦେଖିବ ଯଦି ସିୟୁ କଣ୍ଟ୍ରୋଲ ୟୁନିଟ୍ ଠିକ୍ ଥିବ ତାହେଲେ ଏଇଟା ଦୁଇ ଦେଖାବ। ଦୁଇ ନମ୍ବର ଦେଇଛ, ମନେକର 10 ଜଣଙ୍କୁ ଦେଇଛ ଭୋଟ, 10ଟା ଭୋଟ ଦେଇଛ, ତାହେଲେ ଏଠି ମଧ୍ୟ ଯେତେବେଳେ ମକପୋଲ୍ ପରେ ଯେଉଁ ଦେଖିବ, ରେଜଲ୍ଟ ବଟନ୍ ଚିପିକି ଦେଖିବ, ଯେଉଁ ଏଟା ମଧ୍ୟ 10ଟା ବାହାରିବ ଦୁଇ ନମ୍ବର। ଏମିତିଆ ସବୁ ଚେକିଂ କରିଦେବ, ଦେଖିବ ସବୁ ଠିକ୍ ହେବ ଯଦି ଇଭିଏମ୍ ଠିକ୍ ଥାଏ। ତାପରେ ଭିଭିପାଟ୍ ମଧ୍ୟ ଯେଉଁ ପ୍ରିଣ୍ଟ ବାହାରିବ ପେପର ସ୍ଲିପ୍, ତାର ଦେଖିବ ଏକ ନମ୍ବର ଦେଇଛ ଦୁଇଟା, ଦୁଇଟା ଭୋଟ ଦେଇ ଦୁଇଥର ଦେଇଛ ଦୁଇଟା, ଦେଖିବ ସେଇ ଏକ ନମ୍ବରର ଭିଭିପାଟ୍ର ଯେଉଁ ପ୍ରିଣ୍ଟ ବାହାରିବ ପେପର ସ୍ଲିପ୍, ସେଇ ସେତି ଦୁଇଟା ଲେଖା ବାହାରିବ। ଧର ଏକ ନମ୍ବର କ୍ୟାଣ୍ଡିଡେଟ୍ର ଦୁଇଟା, ଦୁଇ ନମ୍ବର 10ଟା ଦେଇছে, 10ଟା ଏମିତି ବାହାରିବ ହେଲା, ପୂରଣ କରିବ। ତାପରେ result displayed in CU and printed paper slip count tally ହେଲା, tallied with each other, ମାନେ ଠିକ୍ ମାନେ ଯେଟା ହେଲା କି ନାହିଁ, ଯେଉଁ ସିୟୁର ଯେଉଁ ରେଜଲ୍ଟ, କଣ୍ଟ୍ରୋଲ ୟୁନିଟ୍ ରେଜଲ୍ଟ ଆଉ ଯେଉଁ ଭିଭିପାଟ୍ର ଯେଉଁ କ'ଣ ସ୍ଲିପ୍ ସମାନ ହେଲା କି ନାହିଁ? ୟେସ୍। ତାହେଲେ ଯଦି ସମାନ ହେଇଥିବ ନିଶ୍ଚିତ ଭାବରେ ସମାନ ବାହାରିବ ଯଦି ମେସିନ୍ ଠିକ୍ ଥାଏ। ତାହେଲେ ୟେସ୍ ଲେଖିବ, ୟେସ୍, ଏଠି ସବୁ ୟେସ୍ ଲେଖିବ, ୟେସ୍ ହେଲା। ତାପରେ signature of polling agent with party abbreviation ଆଉ ଇଣ୍ଡିପେଣ୍ଡେଣ୍ଟ ସବୁ ଏଇଠି ସିଗ୍ନେଚର ପୋଲିଂ ଏଜେଣ୍ଟ ଯେତେ ଜଣ ଆସିଥିବେ ହେଲା, ତାଙ୍କ ନାଁଟା ସେଇ ଏଠି ଲେଖିବେ, ପୂରଣ କରିବେ। ଓକେ, ଏଇଭଳିଆ ପୂରଣ କରିବ। ୱିଥ୍ ପାର୍ଟି ଏବ୍ରିଭେସନ୍, ପାର୍ଟିର ମଧ୍ୟ ସିଲ୍ ବସିପାରିବ। ପାର୍ଟି ଯେଉଁ ପାର୍ଟିର ସିଲ୍ ମଧ୍ୟ ଡାହାଣ କଡ଼ର ବସେଇ ପାରିବେ, ପାର୍ଟି ସିଲ୍ ବସିକି ହେଲା ଦସ୍ତଖତ ମାରିବେ। ଓକେ, ଏଇଟା ହେଉଛି ଗଲା। ତାପରେ ଦେଖ, ଏଇଠି ଲେଖିବ ଟୋଟାଲ। ଟୋଟାଲ ଦେଇଛ ନଟାରେ ବି ଦେଇଛ କେତେଟା ଲେଖିବ। ଟୋଟାଲ ନଟାର ଦେଇଛ କେତେଟା, ଯେତେଟା ଦେଇଥିବ ଭୋଟ, ଏଇଟା ନଟା ଜାଗାରେ ପୂରଣ କରିବ। ଏଇଟା କ୍ୟାଣ୍ଡିଡେଟ୍, ଏଇଟା ନଅ ଜଣ କ୍ୟାଣ୍ଡିଡେଟ୍ ପାଇଁ ଦିଆହେଇଛି, ନଟା ପାଇଁ ଲାଷ୍ଟ ଦିଆହେଇଛି ହେଲା।
ତମର 9 ଜଣ ପାଇଁ ନୁହେଁ ଯେ ତମ ପ୍ରିଣ୍ଟ ହେଇକି ଆସିଥିବ ଆଉ ନୋଟା ପାଇଁ ଯାହା ଦେବ, ଡାହାଣ ତଳେ ଲେଖିବ ନୋଟା। ନୋଟା ଲେଖା ହେଇଛି, ନୋଟା। ତାପରେ ଟୋଟାଲ୍ ହେଉଛି, ଯଦି 50ଟା ଦେଇଥିବ, 50 ଲେଖିବ, 50 ହେଲା। ଓକେ, ଠିକ୍ ଅଛି। ତାପରେ ନମ୍ବର ଅଫ୍ ସିୟୁର ଏଠି 50, ସବୁ 50 ବାହାରିବ, 50। ଏଠି ମଧ୍ୟ 50, ସବୁ ବାହାରିବ 50, ହେଲା। ଓକେ, ଠିକ୍ ଅଛି। ତାପରେ ଦେଇଛି ବିର କ'ଣ ଦେଇଛି? Clear button on the control unit has been pressed to clear mock poll data, yes or no? ତାମାନେ ଯେତେବେଳେ ମକପୋଲ୍ ସରିଲା ପରେ କ୍ଲିୟର ମାରିଦେବ। ତମେ ଜାଣିଥିବ CRC ହେଲା। ଏଇଟା କ'ଣ? କ୍ଲୋଜ୍ ରେଜଲ୍ଟ କ୍ଲିୟର ହେଲା। ରେଜଲ୍ଟ ଦେଖି ସାରିଲା ପରେ କ୍ଲିୟର ବଟନ୍ ମାରିଦେବ। କ୍ଲିୟର ବଟନ୍ ମାରି ସାରିଲା ପରେ ଜାଣିବ ଯେ ସବୁ କ୍ଲିୟର ହେଇଗଲା। ଯେହେତୁ ମକପୋଲ୍ ଯେଉଁ ଭୋଟ ଦିଆହେଇଥିଲା, ଭୋଟଟା କ୍ଲିୟର ହେଇଗଲା। କ୍ଲିୟର ହେଲେ ସିନା ଆକ୍ଚୁଆଲ ପୋଲ୍ ଆରମ୍ଭ ହେବ। ତେଣୁ ଏଟା ୟେସ୍ ଅର୍ ନ? ୟେସ୍। ଯଦି ଠିକ୍ ୟେସ୍, ତାହେଲେ ଏଇଟା ଲେଖିବ। ଏଇ ଟୋଟାଲ ଏଇ ଲାଇନଟା ଏତିକି ପର୍ଯ୍ୟନ୍ତ ହେଲା ଲେଖିଦେବ। ଏଠି କାଳିରେ ଲେଖିଦେବ। ଲେଖିବ, clear button on the control unit has been pressed to clear mock poll data ହେଲା। ଏତିକି ଲେଖା ହେବ। ଏଇଠି ଲେଖିବ, ଏଇଠି ଡଟ୍ ଡଟ୍ ଦିଆହେଇଛି, ଲେଖିବ। ଓକେ, ତାପରେ all paper slip taken out from VVPAT after mock poll। ଯେତିକି ମକପୋଲ୍ ପରେ ଯେଉଁ ଭିଭିପାଟ୍ର ପେପର ସ୍ଲିପ୍ ସବୁ କାଢ଼ି ଆଣିଛ ନା ନାହିଁ? ହେଲା, ଟେକେନ୍ ଆଉଟ୍ ବାହାରକୁ କରୁଛ କି ନାହିଁ? ୟେସ୍, ୟେସ୍ର ଠିକ୍ ମାରିଦେବ, ୟେସ୍ ହେଲା। ବୁଝିପାରିଲ ନା? ମକପୋଲ୍ ସରିଲା ପରେ ଯେଉଁ ଭିଭିପାଟ୍ର ଯେଉଁ କୁହାହେଇଛି ଆଗରୁ, ସବୁ ବାହାର କରିଦେବ ପେପର ସ୍ଲିପ୍ଟା, ୟେସ୍ ଲେଖିବ। Empty VVPAT shown to polling agent। ତମେ ସବୁ ପୋଲିଂ ଏଜେଣ୍ଟକୁ ସେଇ ଭିଭିପାଟ୍ ମଧ୍ୟରେ କୌଣସି ନାହିଁ ବୋଲି ଯେଉଁ ପେପର ସ୍ଲିପ୍ ଦେଖେଇଛ କି? ୟେସ୍ ହେଲା, ୟେସ୍ ଠିକ୍ ମାରିବ। ତାପରେ before actual poll, ensure that no printed paper slip in VVPAT is in VVPAT drop box and shown to polling agent। ତାମାନେ ଯେତେବେଳେ ଆକ୍ଚୁଆଲ ପୋଲ୍ ଆରମ୍ଭ ହେବ, ସେତେବେଳେ ପ୍ରିଣ୍ଟ କୌଣସି printed paper slip drop box ଭିତରେ, ସେଇ ଆମର ଭିଭିପାଟ୍ର ଡ୍ରପ୍ ବକ୍ସ ଭିତରେ ନାହିଁ ଏବଂ ଦେଖେଇଛ କି? ସୋନ୍ ଟୁ ପୋଲିଂ ଏଜେଣ୍ଟ, ସବୁ ପୋଲିଂ ଏଜେଣ୍ଟ ଦେଖେଇଛ କି? ୟେସ୍ ହେଲା, ୟେସ୍ ମାରିବ। ତାପରେ total button on the control unit has been pressed to show total vote 0 to polling agent। ତାମାନେ ଯେଉଁ କ୍ଲିୟର ପରେ ଟୋଟାଲ ବଟନ୍ ମାରିକି ଦେଖେଇବ ଯେ ଆଉ ନାହିଁ, ଭୋଟ ନାହିଁ, ଜିରୋ ହେଇଯାଇଛି ବୋଲି ହେଲା। ଯେଉଁ ମକପୋଲ୍ ଯେତେବେଳେ କରାହେଉଛୁ, ମକପୋଲ୍ ପରେ ଭୋଟ ଥିବ କଣ୍ଟ୍ରୋଲ ୟୁନିଟ୍ର। ତାପରେ ଯେତେବେଳେ ମକପୋଲ୍ ସରିଲା ପରେ କ୍ଲିୟର ମାରିକି ଟୋଟାଲ, ତାପରେ ଆଉ ଥରେ ଟୋଟାଲ ବଟନ୍ ମାରିକି ଦେଖେଇଦେବ ଯେ ଆଉ ନାହିଁ, ଭୋଟ ନାହିଁ, ଜିରୋ ଅଛି ବୋଲି ହେଲା। କୌଣସି ଭୋଟ ନାହିଁ, ଜିରୋ ଦେଖେଇଛ କି? ୟେସ୍, ସବୁ ଦେଖେଇବ ହେଲା। Mock poll VVPAT slip, mock poll VVPAT slip stamped with mock poll slip। Mock poll ସ୍ଲିପ୍ର ଦେଖ, ଭିଭିପାଟ୍ର ଭିତରେ ଯେଉଁ ସ୍ଲିପ୍ ବାହାର କରିକି ତା ପଛପଟେ ମକପୋଲ୍ ସ୍ଲିପ୍ ମାରିବ। ତାପରେ ସିଲ୍ କରିଦେବ। କେଠି ସିଲ୍ କରିବ? ସିଲ୍ କରିବ ନା ବ୍ଲାକ୍ ଆମର ଏନଭଲପ୍ ଭିତରେ ସିଲ୍ କରିବ। ସିଲ୍ କରି ତା ଉପରେ ଗୋଟେ ପିଙ୍କ ପେପର ସ୍ଲିପ୍ ଗୁଡ଼େଇ ଦେବ। କରିଛ କି ନା? ୟେସ୍, ୟେସ୍ ଲେଖିବ, ଖାଲି ୟେସ୍, ୟେସ୍ ଠିକ୍ ମାରିଦେବ। ତାପରେ following witness mock poll and certify that mock vote tallied and that the mock votes erased from CU after mock poll। ତା ମାନେ ସେ କହିଛି, ମାନେ ଏମାନେ ୱିଟନେସ୍ ଦସ୍ତଖତ ମାରିବେ, ସାକ୍ଷୀ ଦସ୍ତଖତ ମାରିବେ। କ'ଣ ନା ସେ ମକପୋଲ୍ ଆଉ ସାର୍ଟିଫିକେଟ୍ର ଯାହା ଲେଖା ହେଇଛି, ମକପୋଲ୍ର ଯାହା ମକପୋଲ୍ ଭୋଟ୍ ଆଉ ସାର୍ଟିଫିକେଟ୍ ସବୁ ଟାଲି କରୁଛୁ କି? ସେ କହୁଛି following witness mock poll and certificate, mock poll ସାର୍ଟିଫିକେଟ୍ର mock poll ଯାହା କରାହେଉଥିଲା ତା ସହିତ ସାର୍ଟିଫିକେଟ୍ ଯାହା ଲେଖା ହେଲା ଟାଲି କରୁଛୁ କି? ହେଲା, ୟେସ୍, ଟାଲି କରୁଛୁ। ଆଉ ମକପୋଲ୍ ପରେ ଯେଉଁ ଭୋଟ ଇରେଜ୍ ମାନେ ଲିଭେଇ ଦିଆହେଇଛି ବା ସବୁ ଡିଲିଟ୍ କରିଦିଆହେଇଛି ସିୟୁର ଆଫ୍ଟର ମକପୋଲ୍ ହେଲା, ୟେସ୍, ଠିକ୍ ଅଛି। ତେଣୁ ଏଠି ଦସ୍ତଖତ ମାରିବେ ଯେଉଁମାନେ ଟାଲି କରୁଛୁ ବୋଲି ଜାଣିଲେ ହେଲା, କେମାନେ? ଏଜେଣ୍ଟ ମାନେ। ଦେଖ, ଏଠି ଲେଖା ହେବ name of the polling agent ନାଁ ଲେଖିବେ, ପାର୍ଟି ନାଁ ଲେଖିବେ ହେଲା, name of the candidate, ତା କ୍ୟାଣ୍ଡିଡେଟ୍ ନାଁ ଲେଖିବେ। ଏଟା ପାର୍ଟି ବିଜେପି, ବିଜେଡ଼ି, କ'ଣ କଂଗ୍ରେସ ନାଁ ଲେଖିବେ। ପୋଲିଂ ଏଜେଣ୍ଟ ତା ପାର୍ଟି ନାଁ, ତାଙ୍କର ଏଜେଣ୍ଟ ନା ଆମର କ୍ୟାଣ୍ଡିଡେଟ୍ ନାମ ଆଉ ସିଗ୍ନେଚର ଅଫ୍ ପୋଲିଂ ଏଜେଣ୍ଟ, A signature ମାରିବେ ମକପୋଲ୍ ପରେ ହେଲା। ତାପରେ ଦେଇଛି time display on the control unit is dash minute more or less than Indian Standard Time। ତାମାନେ ଯଦି ତମର ପ୍ରକୃତ ତମ ଘଣ୍ଟା ସମୟ ବା ମୋବାଇଲର ଯେଉଁ ସମୟ ଦେଇଛି, ତା ସହିତ ଆମର ଯେଉଁ ଭିଭିପାଟ୍ ନା ଆମର କ'ଣ ସିୟୁ କଣ୍ଟ୍ରୋଲ ୟୁନିଟ୍ର ଯେଉଁ ଟାଇମ୍ ସେଟିଂ ହେଇଥିବ, ସେଇ ଟାଇମ୍ଟା ସମାନ ଅଛି ନା ଡିଫରେନ୍ସ? ଯଦି ମନେକର 10 ମିନିଟ୍ ଆଗ ପଛ ହେଇଥିବ, କେତେ ମିନିଟ୍? ଧର 5 ମିନିଟ୍, 5 ମିନିଟ୍ ହେଲା ପଛୁଆ ଲେସ୍ ମାରିବ। 5 ମିନିଟ୍ ଆଗୁଆ ମୋହର ଲେଖିବ। ଧର 7ଟା ବେଳେ ଆରମ୍ଭ ହେବ, ଧର 7ଟା 5, ଆମ ଘଣ୍ଟା 7ଟା ହେଲା, କିନ୍ତୁ ଯେଉଁ ଏଟା CU control ୟୁନିଟ୍ର 7ଟା 5 ହେଇଛି, ତାହେଲେ 5 ମିନିଟ୍ ଅଧିକ, 5 ମିନିଟ୍। ଯଦି ଡିଫରେନ୍ସ ଥାଏ, ତାହେଲେ ଟାଇମ୍ଟା ଲେଖିବ। ଓକେ, ତାପରେ ସିଗ୍ନେଚର ଅଫ୍ ମାଇକ୍ରୋ ଅବଜର୍ଭର। ଯଦି ଥାଆନ୍ତି, ପୋଷ୍ଟେଡ୍ ହେଇଥିବେ ସେଇ ପୋଲିଂ ଷ୍ଟେସନ ପାଇଁ ମାଇକ୍ରୋ ଅବଜର୍ଭର, ସେ ସିଗ୍ନେଚର ମାରିବେ, ହେଲା, ସିଗ୍ନେଚର କରିବେ ଏଠି। ତାପରେ name and signature of the presiding officer ଲେଖିବେ ଏଠି। ନାଁ ଲେଖିବେ, ନାଁ ଲେଖିକି ସିଗ୍ନେଚର ମାରିବେ, ହେଲା। ତାପରେ ଆଉ କ'ଣ ଅଛି? ସରିଯିବ। It is hereby certified that before commencement of actual poll, total button of the control unit has been pressed. ସେ କହୁଛି, it is hereby certified that before, ମାନେ actual poll, ପ୍ରକୃତର ଭୋଟିଂ ଆରମ୍ଭ ପୂର୍ବରୁ total button of control unit ର has been pressed in the presence of polling officials to ensure that total vote zero ହେଲା। Tick the appropriate observation. ତାମାନେ ଏଇ ଯେ ପୋଲିଂ ଯେଉଁ ପୋଲିଂ ଅଫିସର ତା ସହିତ ପୋଲିଂ ଏଜେଣ୍ଟ ମାନେ ଥିଲାବେଳେ, ହେଲା, ସେଠି ଭୋଟ ଯେଉଁ ଆମର ପ୍ରେସ୍ କରିଥିବା କ'ଣ ଟୋଟାଲ ଭୋଟଟା ଜିରୋ ଦେଖେଇଥିବା, ଟୋଟାଲ ବଟନ୍କୁ ପ୍ରେସ୍ କରିକି ଟୋଟାଲ ଜିରୋ ଦେଖାଇଥିବ, ହେଲା, ସେଟା ହେଉଛି ସେଟା କଣ୍ଟ୍ରୋଲ ୟୁନିଟ୍ ଶୋନ୍ ଜିରୋ। ଏଠି କେଟା ଲକ୍ଷ୍ୟ କରାହେଉଛୁ? ମାନେ ଜିରୋ ଦେଖାଉଛୁ ନା ଜିରୋ ଦେଖାଯାଉ ନାହିଁ? ଜିରୋ ଦେଖାଇଲା, ହେଲା, ତେଣୁ ଏଇଟା ଟିକ୍ ମାରିବ। କେଟା? ଆଇଟା ଟିକ୍। ଏଟା ଟୁ ଆଇଟା ନୁହେଁ, ଏଟା ଟୁ ଆଇଟା, ଏଟା ଟୁ I ଦେଇଛି, ଏଟା ଟୁ I, two ଆଇଟା ହେବନି, ହେଲା। ସେ କହୁଛି, ଯଦି ବି ଜିରୋ ନ ଦେଖେଇଥିବ, ଆଉ ଥରେ କ'ଣ କରିବ? Control unit shown that vote more than zero. ଯଦି ମୋର୍ ଦେନ୍ ଜିରୋରୁ ଅଧିକ ଥାଏ, means mock poll vote not clear. ତା ମାନେ ମକପୋଲ୍ ଭୋଟଟା କ୍ଲିୟର ହେଇନାହିଁ। Hence clear the mock poll data. ଯଦି କ୍ଲିୟର ହେଇନଥିବ, ଆଉ ଥରେ ଯେଉଁ କ'ଣ କ୍ଲିୟର ବଟନ୍ ପ୍ରେସ୍ କରିକି କ୍ଲିୟର କରିବ। ଯଦି କ୍ଲିୟର ହେଇଯାଇଥିବ, ଆଇଟା ଠିକ୍ ମାରିଦେବ। ଏଇଟା ଠିକ୍ ହେଇଛି, control unit shown total vote zero. Okay, ତାପରେ ସିଗ୍ନେଚର ଅଫ୍ ପ୍ରିଜାଇଡ଼ିଂ ଅଫିସର ମାରିବ ଏଠି। ତାପରେ ଆଉ କ'ଣ ହେଇଛି? Following witness the above process and certify that mock vote erased from the control unit and mock poll VVPAT slip removed from the VVPAT before start of the actual poll. Actual poll ଆରମ୍ଭ ପୂର୍ବରୁ ମାନେ ସବୁ ବାହାର କରାଯାଇଛି କି ନାହିଁ, ସବୁ କେଟା ପେପର ସ୍ଲିପ୍ ଭିଭିପାଟ୍ରୁ ବାହାର କରାଯାଇଥିବ, ଆଉ କଣ୍ଟ୍ରୋଲ ୟୁନିଟ୍ର ସବୁ ଭୋଟ ପୁରା ଇରେଜ୍ ହେଇଥିବ, ଲିଭେଇ ଦିଆଯାଇଥିବ, ମାନେ ଜିରୋ ହେଇଯାଇଥିବ, ହେଲା। ସେଇଟା ହେଉଛି ୱିଟନେସ୍ ଯେଉଁମାନେ ଅଛନ୍ତି, ଯେଉଁମାନେ କେ ଏଜେଣ୍ଟ ମାନେ ଥିବେ, ସେମାନେ ସବୁ ଆଉଥରେ ସାଇନ୍ ମାରିବେ, ହେଲା। Name of the polling officer ମାରିବେ, ସିଗ୍ନେଚର ପୋଲିଂ ଅଫିସର। ଏଠି ପୋଲିଂ ଅଫିସର, ଏଜେଣ୍ଟ ଦରକାର ନାହିଁ। ଦେଇଛି following witness of the above process and certified that mock vote erase. ଏଟା ହେଉଛି ଆମର ପୋଲିଂ ଏଜେଣ୍ଟ, ପୋଲିଂ ଅଫିସର ମାନଙ୍କର, ହେଲା। ଏଜେଣ୍ଟ ଦରକାର ନାହିଁ। ଏଠି ପୋଲିଂ ଏଜେଣ୍ଟ ମାରିବେ, ଏଇଟା ପୋଲିଂ ଏଜେଣ୍ଟ ମାରିବେ, ଆଉ ପୋଲିଂ ଏଜେଣ୍ଟ ମାନେ ଏଇଠି ମାରା ହେବ, ହେଲା। ପୋଲିଂ ଏଜେଣ୍ଟ ଏଇଟା ହେଉଛି ପୋଲିଂ ଅଫିସର ମାନେ। ଓକେ, ଠିକ୍ ଅଛି। ଏତିକି ସରିଲା। ତମର ମକପୋଲ୍ ସାର୍ଟିଫିକେଟ୍ ଲେଖିବ। ଏଇଟା ସିରିଏଲ୍ ନମ୍ବର ତମ ଲେଖିବ, ପୋଲିଂ ଅଫିସର ଯେଉଁ ନାଁ ଲେଖିବ, first polling officer, second polling, third polling, fourth polling, ଏମିତି ଲେଖିବ, ହେଲା। ସିଗ୍ନେଚର ମାରିବ। ତାମାନେ ସବୁ ଭିଭିପାଟ୍ ଭିତରେ କିଛି ନାହିଁ ବୋଲି, ଡାଟା ନାହିଁ, କ'ଣ ଆମର ସ୍ଲିପ୍, ପେପର ସ୍ଲିପ୍ ନାହିଁ, ଆଉ ତାପରେ ଆମର ଜିରୋ ହେଇଯାଇଛି, କଣ୍ଟ୍ରୋଲ ୟୁନିଟ୍ର ସବୁ ରିମୁଭ୍ କରିଦିଆଯାଇଛି ବୋଲି ଦସ୍ତଖତ ମାରିବ। କାହିଁକିନା ତମେ କରୁଛ, ଦସ୍ତଖତ ମାରିଛ, ଯଦି କିଛି ଅସୁବିଧା ହୁଏ ତମେ ହଇରାଣ ପଡ଼ିବ। ତେଣୁ ଠିକ୍ ଭାବରେ ଇଲେକ୍ସନ୍ କାମ କର, ନିଶ୍ଚିତ ଭାବରେ କୌଣସି ଅସୁବିଧା ନାହିଁ। ଏସବୁ ଯେତିକି ଭିଡ଼ିଓ ମୁଁ ଛାଡ଼ିଛି, ସବୁ ଡିଟେଲ୍ ଆଜି ମକପୋଲ୍ ଭିଡ଼ିଓ ଅପଲୋଡ଼ ହେଲା। ଆଉ ତମେ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ପୁରା ହଜାର ହଜାର ସଂଖ୍ୟାରେ ଓଡ଼ିଶାର ସବୁ ସାର୍ମାନେ ଯେଉଁ କର୍ମଚାରୀ ଜଏନ୍ କରିବେ, ଇଲେକ୍ସନ୍ ଡ୍ୟୁଟିରେ କାର୍ଯ୍ୟ କରିବେ, ତେଣୁ ଦେଖନ୍ତି। ଆଉ କୌଣସି ଅସୁବିଧା ନାହିଁ। ମୁଁ ଡିଟେଲ୍ ସବୁ ଫର୍ମ କେମିତି ପୂରଣ କରାହେଉଛି, ସବୁ ଡିଟେଲ୍ ଓଡ଼ିଆରେ ବୁଝେଇଦେବି। Thank you, ଧନ୍ୟବାଦ। ଆଉ ଥରେ କହୁଛି, ମକପୋଲ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। Thank you.